ରେଳ ବିଭାଗରେ ଆସିବ ସଂସ୍କାର, ସମ୍ପୂର୍ଣ୍ଣ ପ୍ରଦୂଷଣ ମୁକ୍ତ ହେବ ରେଳବାଇ। 2019ରେ ରେଳ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରେଳ ଡିଭିଜନକୁ ବିଦ୍ୟୁତ୍କରଣ କରିବା ଉପରେ ଗୁରୁତ୍ୱ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ରାଜ୍ୟର ସହଯୋଗ ଲୋଡ଼ିଛି ରେଳ ମନ୍ତ୍ରାଳୟ। ଓଡ଼ିଶାର ସମସ୍ତ ଡିଭିଜନକୁ ବିଦ୍ୟୁତ୍କରଣ କରିବା କାମକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର 5ଟି ଡିଭିଜନରେ 63ଟି ବିଦ୍ୟୁତ୍କରଣ କାମ ଚାଲିଛି। ନୂଆପଡ଼ା ଗୁଣୁପୁର, ଜୁନାଗଡ଼ ଲାଞ୍ଜିଗଡ଼, ଖୋର୍ଦ୍ଧା ରୋଡରୁ ନୂଆଗାଁ, ଟାଟାନଗରରୁ ବାଦାମପାହାଡ଼ ଏବଂ ରୂପସାରୁ ବାଙ୍ଗିରିପୋଷି ବିଦ୍ୟୁତ୍କରଣ କରାଯିବ। ଗୁଣୁପୁରର ପଳାସିଙ୍ଗି 15ଟି, ଭବାନୀପାଟଣାର 3ଟି, ନୟାଗଡ଼ 15ଟି, ରାଇରଙ୍ଗପୁରରେ 14ଟି, ବାଙ୍ଗିରିପୋଷିରେ 38ଟି ସବଷ୍ଟେସନ ନିର୍ମାଣ କରାଯିବ। ଏସବୁ ନିର୍ମାଣ ସରିଲେ ରେଳସେବା ଶୂନ୍ୟ ଅଙ୍ଗାରକାମ୍ଳ ନିର୍ଗମନ ହୋଇପାରିବ। ଅନ୍ୟପଟେ ରାଜ୍ୟ ଓ କେନ୍ଦ୍ର ସହଯୋଗରେ ଅନେକ ସଂସ୍କାରମୂଳକ କାର୍ଯ୍ୟକ୍ରମ ରେଳ ବିଭାଗ କରିଥିବା ରାଜ୍ୟ ବିଜେପି କହିଛି।
ପ୍ରଦୂଷଣ ମୁକ୍ତ ହେବା ତ ଆବଶ୍ୟକ ରହିଛି। ଏ ଦୀର୍ଘ ଦିନ ଧରି ଏସବୁ ପ୍ରୟାସ ଚାଲିଛି। ଇଷ୍ଟ କୋଷ୍ଟ ରେଲୱେ ଯେଉଁଟା ଆମର ପ୍ରାୟ ଏଥିରେ ଆଉ ସବୁ ଯେଉଁ ଅଞ୍ଚଳ ସବୁ ରେଲୱେ ସବୁ ଇଲେକ୍ଟ୍ରିଫିକେସନ୍ ହେଇନି, ରେଲ୍ ଲାଇନ୍ ତୁରନ୍ତ ଇଲେକ୍ଟ୍ରିଫିକେସନ୍ ହେବା ଦରକାର। ଇଏ ଯେଉଁ କୋଇଲା ବା ଡିଜେଲରେ ଯେଉଁ ସବୁ ଇଞ୍ଜିନ୍ ଚାଲୁଛି, ସେସବୁ ବନ୍ଦ ହେବା ଦରକାର।
କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଯେଉଁ ସଂସ୍କାର ଆଣିବାକୁ ଚେଷ୍ଟା କରୁଛନ୍ତି, ରେଳ ବିଭାଗ ବି ତ୍ୱରାନ୍ୱିତ କରିବାକୁ କାମକୁ କ'ଣ କ'ଣ ସହଯୋଗ ରାଜ୍ୟ ତରଫରୁ ଯୋଗାଇ ଦେବା ଦରକାର, ସେଗୁଡ଼ା ମଧ୍ୟ ଭିତ୍ତିଭୂମି ପ୍ରସ୍ତୁତ ହେବା ଉଚିତ। ତାହେଲେ ଯାଇକରି କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଭିତରେ ସମାପ୍ତ ହୋଇପାରିବ।
ଅନ୍ୟପଟେ କେନ୍ଦ୍ର ରେଳ ମନ୍ତ୍ରାଳୟର ବିଦ୍ୟୁତ୍କରଣ ନିଷ୍ପତ୍ତିକୁ ସ୍ୱାଗତ କରିଛି ବିଜେଡି। ରେଳବାଇ କ୍ଷେତ୍ରରେ କେନ୍ଦ୍ର ସରକାର ଯେତେବେଳେ ଯେଉଁ ସହଯୋଗ ଓଡ଼ିଶାଠୁ ଚାହିଁଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଇଥିବା ବିଜେଡି କହିଛି। ରାଜ୍ୟରେ ବର୍ଷ ବର୍ଷ ଧରି ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ପ୍ରକଳ୍ପ କାମକୁ ତ୍ୱରାନ୍ୱିତ କରିବା ପାଇଁ ଦଳ ଦାବି କରିଛି।
ଏଇଟା ବହୁତ ଭଲ ପଦକ୍ଷେପ, କାରଣ ଆମର ଯେଉଁଠି ଭଲ ପଦକ୍ଷେପ ନିଆଯିବ, ଲୋକଙ୍କ ପାଇଁ ହେବ, ତାକୁ ମଧ୍ୟ ଆମେ ସ୍ୱାଗତ କରିବା। ରାଜ୍ୟ ସରକାର ସମସ୍ତ ସହଯୋଗ ନେବେ, କାରଣ ପରିବେଶର ସୁରକ୍ଷା ସେ କେନ୍ଦ୍ର ସରକାର କି ରାଜ୍ୟ ନୁହେଁ, ସାରା ମାନବ ଜାତି ପାଇଁ ଆବଶ୍ୟକ।
ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ବିଦ୍ୟୁତ୍କରଣ ଯାଏ କେନ୍ଦ୍ରକୁ ରାଜ୍ୟ ସରକାର ରେଳବାଇ କ୍ଷେତ୍ରରେ ସମସ୍ତ ସହଯୋଗ ଯୋଗାଇ ଆସୁଛନ୍ତି। ରାଜ୍ୟର ହକ୍ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ କେନ୍ଦ୍ରକୁ ବାରମ୍ବାର ଅବଗତ କରି ଆସୁଛନ୍ତି। ତଥାପି ରେଳବାଇ କ୍ଷେତ୍ରରେ ଓଡ଼ିଶା ତାର ନ୍ୟାଯ୍ୟ ହକ୍ ପାଉନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ report, Nandighosh TV.
Lalchand Jewellers presents Bumper ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ। ଲାଲଚନ୍ଦ ଜୁଏଲର୍ସ ପ୍ରେଜେଣ୍ଟସ୍ ବାମ୍ଫର ପ୍ରତି ସୋମବାର ଓ ଶୁକ୍ରବାର ରାତି 9ଟା 30 ମିନିଟ୍ରେ।